ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ତ ଗରମ ଚାଲିଛି ବହୁତ ଖରାପ। ପିଲାମାନେ ଖାଲି ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଭାରି ପସନ୍ଦ। ତେଣୁ ପିଲାମାନଙ୍କ ପାଇଁ ଆଜି କୁଲଫି ପ୍ରସ୍ତୁତ କରିବି। କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଚାଲନ୍ତୁ ଦେଖିବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏଠି ବେଶୀ କିଛି ତ ଦରକାର ନାହିଁ। କ୍ଷୀର ଆଉ ଅମୁଲ ପାଉଡ଼ର, ଚିନି ଦରକାର। ଏଇ ତିନିଟା ଜିନିଷ ବେଶୀ ଜରୁରୀ। ବାକି ଅଲଗା ଜିନିଷ ଯାହା ଆପଣମାନେ ପକାଇ ପାରିବେ, ଡ୍ରାଏ ଫ୍ରୁଟ୍, ବାକି ଏଇ ଜିନିଷ ନିହାତି ଜରୁରୀ। ତେଣୁ ଚାଲନ୍ତୁ ଦେଖିବା କେମିତି କରୁଛି। ଏଠି ମୁଁ ହାଲକା ପାଣି ଗରମ କରିଛି, କାରଣ ଏକାଥରେ କ୍ଷୀର ଦେଲେ କାଳେ ଲାଗିଯିବ। ପାଣି ଟିକେ ଦେଇକି ଦେଲେ କ୍ଷୀର ଆଉ ଲାଗିବନି। ତ ଆମର ଉଷୁମ ହେଇଗଲାଣି, ପୁରା ତାତିବା ଦରକାର ନାହିଁ। ଏବେ କ୍ଷୀରକୁ ଆମେ ଦେବା। କ୍ଷୀର ପୁରା ଗରମ ହେବ ବହଳିଆ। ମୁଁ ଏଠି 1 ଲିଟର ନେଇଛି, ହାଫ୍ ଲିଟର କ୍ଷୀର ହେବା ଦରକାର। ତାପରେ କ'ଣ ପକାଉଛି ଦେଖେଇବି। କ୍ଷୀର ତୁମର ଗାଢ଼ା ହେଇ ଆସିଲାଣି। ଏଠି ମୁଁ ହାଲକା କମ୍ ପାଣି ନେଇଛି, ମାନେ ଅମୁଲ ପାଉଡ଼ର ଏକା ସାଙ୍ଗେ ପକାଇଦେଲେ ଛିଣ୍ଡିଯିବ। ତେଣୁ ହାଲକା ଗୁନଗୁନା ପାଣିରେ ଫାଷ୍ଟ ଗୋଳେଇକି ତାକୁ ଆଡ଼୍ କରିବି। ଏଠି ମୁଁ ଅମୁଲ ପାଉଡ଼ର ନେଇଛି, 5-6 ଚାମଚ ବଡ଼ ଚାମଚରେ ନେଇଛି। ବାକି ଏଠି ନେଇଛି କର୍ଣ୍ଣଫ୍ଲୋର୍, ମାନେ 1 ଲିଟର କ୍ଷୀରରେ 2 ଚାମଚ କର୍ଣ୍ଣଫ୍ଲୋର୍, ଅଧାରେ ଅଧା ଚାମଚ। ଏଠି କ୍ଷୀର ମୋର ହେଇଗଲାଣି, ଅଧା ହେଇଗଲାଣି କ୍ଷୀର, ଟିକେ ଗାଢ଼ା ହେଇଗଲାଣି। ଏଠି ମୁଁ ପାଣି ନେଇଛି, ଅଳ୍ପ ପାଣି ନେଇଛି। ପାଣି ଟିକେ ଗୁନଗୁନା ହେଇଗଲେ ତାକୁ ମୁଁ ଅମୁଲର ପ୍ୟୁରି ବନେଇବି, କାହିଁକିନା ଏକା ସାଙ୍ଗେ ଢାଳିଲେ ଫେର ଛିଣ୍ଡିଯିବ। ଏଠି ମୁଁ 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। 1 ଲିଟର କ୍ଷୀର ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍, ଅଧା ଲିଟର ପାଇଁ 1 ଚାମଚ। ତାକୁ ବି ପ୍ୟୁରି ବନେଇକି ରଖିବି, ଆଡ଼୍ କରିବି ଟିକେ ପଛରେ। ପାଣି ତ ମୋର ହେଇଗଲାଣି ଗୁନଗୁନା, ଏବେ ତାକୁ ଆଡ଼୍ କରିବା। ସବୁ ହ୍ୱାଇଟ୍ ହ୍ୱାଇଟ୍, କ୍ଷୀର ହ୍ୱାଇଟ୍, ଅମୁଲ ପ୍ୟୁରି ହ୍ୱାଇଟ୍, କର୍ଣ୍ଣଫ୍ଲୋର୍ ସବୁ ହ୍ୱାଇଟ୍। ଭଲ ଭାବରେ ମିକ୍ସ କରିନେବା, ତାପରେ ଆଡ଼୍ କରିବା। ଏବେ ଆମେ ଅମୁଲ ପ୍ୟୁରିକି ଆଡ଼୍ କରିବା। କ୍ଷୀର ତ ହେଇଗଲାଣି, କ୍ଷୀରକୁ ଅମୁଲ। ଏବେ ଆମେ କର୍ଣ୍ଣଫ୍ଲୋର୍ ପ୍ୟୁରିକି ଆଡ଼୍ କରିବା। ଇଏ ଭଲ ଜମିବା ପାଇଁ ଆମ ଯେଉଁ କୁଲଫି ଭଲସେ କେମିତି ଜମିବ, ସେଇଥିପାଇଁ ଏଇଟା ଆଡ଼୍ କରିବା। ପାଣି ଦେଇକି କଲେ ଭଲ, ନହେଲେ ଏମିତି ପକାଇଦେଲେ ପୁରା ମାନେ ଗୁଡ଼ା ଗୁଡ଼ା ହେଇଯିବ ଆଉ ଭଲସେ ହେବନି। ଏବେ ଆମେ ଚିନି ବି ଆଡ଼୍ କରିଦେବା। ସିମ୍ କରି କରିବା, ନହେଲେ ବହୁତ ଜଲ୍ଦି ଗାଢ଼ା ହେଇଯିବ। ସିମ୍ କଲେ ଧୀରେ ଧୀରେ ମାନେ ହେବ। ଏବେ ମୁଁ ଚିନି ପକାଇ ନେବି। ଚିନି ଆପଣଙ୍କ ହିସାବରେ ମିଠା ଦେଖିକି ଅନୁମାନ କରିକି ପକାଇବେ। ଏବେ ତାକୁ ମିଶାଇବା। ଧୀରେ ଧୀରେ ଗାଢ଼ା ହେଇସାରିଲା ପରେ ଫେର ତାକୁ ଆମେ ଜମେଇବା। ଆମର ହେଇଗଲାଣି, ଠିକ୍ ହେଇଗଲାଣି, ବେଶୀ ଥିକ୍ ଦରକାର ନାହିଁ। ବାକି ଆକୁ ଏବେ ବନ୍ଦ କରିଦେବା ଆଉ ରଖିକି କିଛି ବଡ଼ ପାତ୍ରରେ କିଛି ସମୟ ଥଣ୍ଡା କରିଦେବା। ତାପରେ ତାକୁ ଆମେ ଆଇସ୍କ୍ରିମ୍ କେଉଁଥିରେ ବନେଇବା, ତାକୁ ମୁଁ ଦେଖାଉଛି କେଉଁଥିରେ ମୁଁ ବନେଇବାକୁ ତା ଫ୍ରେମ୍ ରଖିଛି। ଏଠି ମୁଁ କାଜୁକୁ କ୍ରସ୍ କରିକି ରଖିଛି, ବେଶୀ ମାନେ ଗ୍ରାଇଣ୍ଡିଙ୍ଗ ନୁହଁ, ଟିକେ ଖଦଡ଼ ଖଦଡ଼ ଅଛି। ତାକୁ ଏଠି ଆଇସ୍କ୍ରିମ୍ ଷ୍ଟିକ୍, ବାକି ବଜାରରେ ଯେଉଁ ମିଳୁଛି ଜେଲି, ଏମିତି ସବୁ ଟାଟା ଗ୍ଲୁକୋଜ୍ ଜେଲିର ସବୁ ମିଳୁଛି ଜୁସ୍, ସେଇଥିରେ ମୁଁ ଦେଇକି ତାକୁ ଆଇସ୍କ୍ରିମ୍ ବନେଇବି।
ଏବେ ଫାଷ୍ଟ ଆମେ ଟିକେ କାଜୁ ଦେଇଦେବା ତଳେ। ଏବେ ଆମେ ପ୍ୟୁରିକି ଦେଇଦେବା। ଏବେ ତ ମୁଁ ଦେଇଦେଇଛି। ଏ ଯେଉଁ ଶାଢ଼ୀ ଜରି ତାକୁ ନେଇଛି, ବାକି ତ ଅଲଗା ଜରି ମିଳିଲାନି, କ୍ଷୀର ଜରି ମିଳିଲାନି। ତାକୁ ଦେଇକି ରବରରେ ଆମେ ର୍ୟାପ୍ କରିନେବା। ଏମିତି ତାକୁ କଇଁଚିରେ ଟିକେ ମୁଁ କରିଦେଇଛି। ଏତେ ରହିଲା ଆଇସ୍କ୍ରିମ୍ ଷ୍ଟିକ୍। ବାସ୍, ୟାକୁ ଏତକ ଇଏ ହେଇଗଲା, ଫ୍ରିଜରେ ଜମେଇବା। ଏବେ ତ ସବୁ ମୁଁ ରେଡ଼ି କରିଦେଇଛି, ୟାକୁ ଜମେଇବି। କମ୍ ସେ କମ୍ 12 ଆୱାର୍ସ ନେବ। କାଲି ସକାଳେ ଖାଇବେ ପିଲାମାନେ। ଆଉ ୟାକୁ ଏବେ ଫ୍ରିଜରେ ଜମେଇବା। ଆଉ ଏବେ ୟାକୁ ଜମେଇବା। ଏବେ ତ ଫ୍ରିଜରେ ସେଟ୍ କରିକି ରଖିଦେଇଛି, କାଲି ସକାଳେ ପିଲାମାନେ ଖାଇବେ। ଏତେବେଳୁ ଜୁସ୍ ଦେଖିକି, ମାନେ ଜୁସ୍ରେ ଅଛି, ଫେରେ ଫେରେ ଆଇସ୍କ୍ରିମ୍, ଆଉ ମନ ନାହିଁ ଏଇନେ ଖାଇଦେବା ପାଇଁ। ଜମିଲେ ତ ଖାଇବେ, ତେଣୁ କାଲିକି ୱେଟ୍ କରିବାକୁ ପଡ଼ିବ। ଆଉ ଆମର ପୁରା 12 ଘଣ୍ଟା ହେଇଯାଇଛି, ପୁରା ଜମି ଯାଇଛି। କାଢ଼ିକି ଦେଖିବା କେମିତି ହେଇଛି। ଦେଖ ସିପି, କେତେ ସୁନ୍ଦର ଜମିଛି।
ହଁ, ଏଇଟା ଠିକ।
ଏଇଟା ଦିଦିର।
Search, what did you search?
ପାଣି ରଖିଦିଆହେଇଛି, ଛାଡ଼ିବ। ଆଉ କଟି ଦେଇଥିଲେ ହେଇଯାଏ, ଏଇଟା ପୁରା ହାର୍ଡ଼ ହେଇଯାଇଛି, କଟୁନି। ପାଣି ରଖିଦେଇଛି, ଛାଡ଼ି ହେଇଯିବ।
ଆରେ।
ଦେଖିବା କେମିତି ଆମର କୁଲଫି ଛାଡ଼ିଛି। ଏମିତି ଥିଲା ତ ଆଜିର ଆମର କୁଲଫି ବାଲା ଆଇସ୍କ୍ରିମ୍। ପିଲାମାନେ ତ ଖାଇକି ବହୁତ ମଜା ନେଲେ। ଆଉ ଆପଣମାନେ ବି ଘରେ ବନାନ୍ତୁ ପିଲାମାନଙ୍କ ପାଇଁ, କମ୍ ସାମଗ୍ରୀରେ ବହୁତ ସହଜରେ ବନାଯିବ।
ଆମର ଭଲ ଲାଗିଲା।
ଝିଅ କହୁଛି ଆମର ଆଇସ୍କ୍ରିମ୍ ଭଲ ଲାଗିଲା। ଆମର ଭିଡ଼ିଓ ପସନ୍ଦ ଆସିଲେ like, comment, share and subscribe କରିନେବେ। ପୁଣି ଆସିବୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।